ନ ବାଜିବ 2ଟା ବାଜା, ତେବେ କି ହେବ ଗାଧୁଆ ମଜା। ଏଇଟା କୌଣସି ଢେଗ ନୁହଁ, ଏଇଟା ମୁଁ ନିଜେ କହୁଛି। ତ ଚାଲ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ତ ଯେଉଁ ଭଳିଆ ଅଛି, ବର୍ତ୍ତମାନ ପାଇଁ ସମୟ ହେଉଛି ତ ଜାଣିପାରୁଥିବେ, ଆଜି ବହୁତ ଲେଟ୍, ବହୁତ ଲେଟ୍ରେ ଗାଧୁଆ ପାଧୁଆ ସବୁ କଲି। ଗାଧେଇକି ଷ୍ଟାର୍ଟ ହେଇଗଲା ଆଉ ରୋଷେଇବାସ ସବୁ ସରିଯାଇଛି। ବର୍ତ୍ତମାନ ପାଇଁ ଖାଇବି, ଖାଇକି ଟିକେ ରେଷ୍ଟ ନେବି। କାଲିର ଯେଉଁ କନଷ୍ଟାଣ୍ଟ 12:30ରୁ 6ଟା ଯାଏ ଠିଆ ହେବା, ତା'ର ପରିଣାମ ହେଉଛି ଆଜି ଛୁଟି ନେବା। ଆକ୍ଚୁଆଲି ଏଇଟା ହିଁ ହେଉଛି ସତ କଥା। ଏତେ ସମୟ ଧରି ଛିଡ଼ା ହେଇକିରି କାମ କରିକିରି ଯେଉଁ ଅଣ୍ଟା ବିନ୍ଧା, ଆଜି ସକାଳେ ତା ପରିସ୍ଥିତିଟା ଦେଖିପାରିଲି ଯେ ଠିଆ ହେଲେ ମୋର ଅବସ୍ଥାଟା କ'ଣ ହେଉଛି। ଚାଲ, ଗାଧୁଆ ପାଧୁଆ ତ ସବୁ ସରିଲାଣି, ଏବେ ଖା ପିଇଟା ଆଗ କରିଦିଏ। ଫ୍ୟାନ୍ଟା ବୁଲୁଛି, ବହୁତ ଜୋର ସାଉଣ୍ଡ ହେଉଥିବ ଏଇ। ଆଉ ସେ ଫ୍ୟାନ୍ ତ ବୁଲୁନି ଜମା, ତେଣୁକରି ସେଟା ଲଗେଇଲିନି। ଆଉ ମୁଁ ବର୍ତ୍ତମାନ ପାଇଁ ଖାଉଛି ଭାତ, ବାଇଗଣ ଛଣା, ଶାଗ ଭଜା। ତ ଚାଲ ଖାଇ। ହ୍ୟାଲୋ ଭାଇ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଶୋଇବାକୁ ଯାଇଥିଲି ଯେ ଘଣ୍ଟାକ ପାଇଁକି ବି ଟିକେ ଭଲ ନିଦ ଆସିଲାନି। ଗୋଟାଏ ପରେ ଗୋଟାଏ ଫୋନ୍, ଗୋଟାଏ ପରେ ଗୋଟାଏ ଫୋନ୍, ଫୋନ୍ ଆସି ଆସି ମୁଣ୍ଡଟାକୁ ଖାଇଗଲା। ମୋ ନିଦ ଖାଲି ଉଡ଼ିଗଲା। ପୁଅ ହିଁ କରିଛି ତିନିଥର ଫୋନ୍, ଆଉ କ'ଣ କରିବି? ବର୍ଷା ପାଗ ସବୁଆଡ଼େ, ବର୍ଷା ବି ହେଉଛି। ଆମର ଏଠି ଏଇନେ ବର୍ଷା ବନ୍ଦ ଅଛି, ଟିକେ ପୂର୍ବରୁ ହେଉଥିଲା। ବାଟ ପୁରା ଓଦା ଅଛି, ଆକାଶରେ ମେଘ ବି ଅଛି। ଆଉ ବର୍ଷା ହେଇପାରେ ଫେର ସନ୍ଧ୍ୟାବେଳେ ଆଡ଼ିକି ଫେର ହେଇପାରେ ବର୍ଷା। କିଛି ଭଲ ଲାଗୁନି ସାଙ୍ଗମାନେ, ସତରେ ଭଲ ଲାଗୁନି। କୁଆଡ଼େ ଗୋଟେ ବାହାରକୁ ବି ଯାଇପାରୁନି। ଆଉ କୁଆଡ଼େ ଗୋଟେ ଯାଆନ୍ତି, ଭିଡ଼ିଓ ଫିଡ଼ିଓ କରନ୍ତି, ଟିକେ ଭଲ ଲାଗନ୍ତା, ଯାଇ ବି ହେଉନି। ତ ଫ୍ରେଣ୍ଡସ୍, ଏଇ ଯେ ଚାଲି ଆସିଲି ଚାହା କପ୍ ନେଇକିରି। ଗରମ ଗରମ ଚାହା ଟିକେ ପିଇବି। ଦୁଇଥର ପାଇଁ ଚାହା କରିଛି। ବର୍ତ୍ତମାନ ଟିକେ ନାକୁ ପିଇବି, ଫେର ପଛକୁ ଆଉ ଟିକେ ପିଇବି, ରଖିଦେଇଛି। ଆଉ ଆଜି ରାତିରେ ଆଉ ରୁଟି କରିବିନି, ଆଜି ରାତିରେ ଭାତ କରୁଛି, ଭାତ ଖାଇବି। ଆଉ କାଲି ସକାଳ ସକାଶେ ବି ଭାତ ରୋଷେଇ କରିଦେଲି, ମାନେ ପଖାଳ ଆଇଟମ୍ ହେବ। କାହିଁକି ନା କାଲି ଇଚ୍ଛା ଅଛି ଟିକେ ବାଇଗଣ ପୋଡ଼ା, ତମର ପୋଟଳ ପୋଡ଼ା, ଟିକେ ଆଳୁ ସିଝା, ଏସବୁ ଦେଇ ଗୋଟେ ଚକଟା ଚକଟି କରିକିରି ଗୋଟେ ପଖାଳ ଖାଇବାର ଅଛି। ତ ସେଇଥିପାଇଁ କାଲି ସକାଳ ପାଇଁ ବି ପଖାଳ ପାଇଁ ଭାତ କରିଦେଲି। ତ ଚାଲ, ଆଗ ଚାହାଟା ଖାଇଦେବା। ଓହୋ, ବିସ୍କୁଟଟା, ବିସ୍କୁଟ, ବିସ୍କୁଟ, ବିସ୍କୁଟ ବି ସରି ଆସିଲାଣି, ବିସ୍କୁଟ ବି ଆଣିବାକୁ ପଡ଼ିବ। ଯେତେବେଳେ ଯେଉଁ ଜିନିଷରେ ହାତ ଦେଉଛି, ସବୁ ସରିଯାଉଛି। ଛି। ଚଲ ତାହେଲେ ଚଟାପଟ ଚାହାଟା ପିଇଦିଏ। କାହାକୁ କାହାକୁ ଚାହା ଭଲ ଲାଗେନି, ମୋତେ ଟିକେ କମେଣ୍ଟ କରିକିରି ଜଣେଇବେ। ମୁଁ ଜାଣିଛି ଅଧିକାଂଶ ଲୋକଙ୍କୁ ଚାହାଟି ଭଲ ଲାଗେ, ଯେମିତିକି ମୋତେ ଭଲ ଲାଗେ, କିନ୍ତୁ କାହାର କାହାର ଭଲ ଲାଗେନି, ଚାହା ପିଅନ୍ତିନି, ମୁଁ ଦେଖିବାକୁ ଚାହେଁ। ମୋତେ ଟିକେ କମେଣ୍ଟ କରିକିରି ଜଣେଇବେ, ଠିକ୍ ଅଛି? 9:30। ମୋର ତ ଆଉ ରୁଟି ଫୁଟି ଆଜି କିଛି କରିବାର ନାହିଁ। ଭାତ ହେଇଯାଇଛି, ଭାତଟା ଖାଲି ଖାଇବି ଆଜି ରାତିରେ। ଏଇନା ବର୍ତ୍ତମାନ ପାଇଁ ଭାତ ଗାଳିନି, ଏଇଠି ଥୁଆ ହେଇଛି, ହେଇଗଲାଣି, କେତେବେଳୁ ହେଇଗଲାଣି। ମୁଁ ଜଷ୍ଟ ଖାଲି ସେମିତି ରଖିଦେଇଛି, ସେ ଉଷୁମ ଉଷୁମରେ ଆଉ ଟିକେ ହେଇଯିବ। ଗ୍ୟାସ୍ ବଳଉଛି, ଗ୍ୟାସ୍ ବେଶୀ ଗ୍ୟାସ୍ ଖର୍ଚ୍ଚ ହେବନି, ସେଇ ପ୍ଲାନ୍ କରୁଛି। ସେ କଥା ନୁହଁ, ପ୍ରାୟ ମୁଁ କରେ। କେମିତି ଶୁଭୁଛି ଦେଖୁଛ ତ? ମୁଁ ଏମିତିକିଆ ଘରେ ଅଛି, ଯେଉଁଠି ସବୁବେଳେ ଏମିତିକିଆ ହୋ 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 ହୋ। ଓକେ, ହେଇଗଲାଣି। ଗରମ ଗରମ ଭାତ ଖାଇବା, ଗରମ ଗରମ ଭାତ। ଚલો, ଭାତ ରୋଷେଇ ହେଇଗଲା, ଖାଇଦେବା ବର୍ତ୍ତମାନ। ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ଚାଲ ଯିବା। କି ହାଲ୍ଲା ଗୁଲ୍ଲା ଦେଖୁଛ ତ ବାହାରେ? ହଁ, ଚଲ।
ଓହୋ, ଟିକେ ବସିଯା। ଦେଖିଲ, ଘରେ ଅଛି ବୋଲି ମୁହଁ ପୁରା କେମିତି ଗ୍ଲୋ କରୁଛି। ଏ ଖରା ତରାରେ ଗଲେ ବୋପା, ମୁହଁ ଅବସ୍ଥା କ'ଣ ହେଇଯାଏ। ବେଳ ହେଇଗଲା, ବର୍ତ୍ତମାନ ଖାଇବା ପିଇବା, ଶୋଇବା ଟିକେ ନାକୁ। ଆଉ ଗରମ ଭାତ ଖାଇବି ଆଜି ଭାବୁଛି। ଭାତ ଫାତ ଆଣିକି ସବୁ ଥୋଇଦେବି ଏଠି। ଅଣ୍ଟା, ମୋ ଜୀବନଟା ଚାଲି ଯାଉଛି ଅଣ୍ଟା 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 କରି। 2 ଲିଟରିଆ ବୋତଲଟା କିଣିଲି। କେଉଁ ଦିନ ଭଲସେ ମୁଁ 2 ଲିଟର ପାଣି ଆଦେହରେ ପିଇ ପାଇଲିନି, କାହିଁକିନା ବୋତଲରେ ପାଣି ପୁରେଇବି, ଦୋକାନ ଯିବି, ଆଉ 2 ଲିଟର କେମିତି ଶେଷ କରିବି? ଚାଲ ଯିବା। ବର୍ତ୍ତମାନ ଭିଡ଼ିଓଟା ଶେଷ କରିଦେଉଛି। ଖାଇବି ପିଇବି, ଟିକେ ଶୋଇବି, ସକାଳୁ ଫେରେ ଉଠିବି। ମୁଁ ଖାଲି ମୋ ମୁହଁଟା ହିଁ ଦେଖୁଛି କେତେ ଗ୍ଲୋ। ଦେଖିଲ, ଏଇ ଯେଉଁ ଗ୍ଲୋ କଥାଟା କହୁ କହୁ ନୁହଁ, ମୋର ଏଇଟା ପୁରା କ'ଣ କହିବି, ମେମୋରି ଫୁଲ୍ ହେଇଗଲା, ମାନେ କ୍ଲିନ୍ କରିବାକୁ ଲେଖା ଆସିଗଲା। ଫେର କାଲିର ଭିଡ଼ିଓ ତକ ସବୁ ଡିଲିଟ୍ କଲି, ଏଇଠି ଫେର ଏଇନେ ଭିଡ଼ିଓଟା ହେଉଛି। ମାନେ ବୁଝିପାରୁଥିବେ, ଏତିକି ଟିକେ ଭିଡ଼ିଓରେ ମୋର ମେମୋରି ଫୁଲ୍ ହେଇଯାଉଛି। କେମିତି କ'ଣ କରିବି କହିଲ? ପୁଅକୁ କହିଛି ତ, ଆସିଲେ ଟିକେ କ'ଣ ରିସର୍ଟ ନା
अरे, कहना क्या चाहते हो?
କ'ଣ ଗୋଟେ ହେବ, ସେଇଟା କରିଦେଲେ କୁଆଡ଼େ କ୍ଲିଅର୍ ହେଇଯିବ। ତ ଦେଖାଯାଉ, ଯଦି ସେମିତି ହେଇଯିବ, କିଛି ଦିନ ଯିବ ଭାରି ମୋ ଫୋନ୍ଟା ନା। ମୋ ଭାରି ଇଚ୍ଛା କିନ୍ତୁ ଟିକେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ, କିନ୍ତୁ କିଛି କରିପାରୁନି। ଟିକେ ଭିଡ଼ିଓଟା ବଡ଼ କରିବା ପାଇଁ ଚାହୁଁଛି, କିନ୍ତୁ କରିପାରୁନି। 7 ମିନିଟ୍ 8 ମିନିଟ୍ରେ ମୋତେ ଭିଡ଼ିଓ ଶେଷ କରିବାକୁ ପଡ଼ୁଛି, ନହେଲେ ସପୋର୍ଟ ନେଉନି ପୁରା ଫୋନ୍ଟା, ସେଇଥିପାଇଁ। ତ ଚାଲ ସାଙ୍ଗମାନେ, ଆଉ ବିଶେଷ କିଛି ବଢ଼େଇବିନି। ଦେଖୁଛନ୍ତି ତ, ସବୁ ମେମୋରି ଫୁଲ୍ ହେଇଯାଉଛି। କ'ଣ କହିବି କହିଲେ, କ'ଣ ଭିଡ଼ିଓ କରିବି ତାହେଲେ? ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସିପାରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନା ସହିତ, କ'ଣ କହିବି, ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ପାଟି ଖାଲି ଗୋଲମାଲ ଗୋଲମାଲ ହେଇଯାଉଛି। ଫେରି ଆସିପାରି କାଲି ସକାଳେ ଆଉ ଥରେ ଆଉ ଗୋଟେ ଭିଡ଼ିଓ ନେଇ। ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।